ଆଜିର ଏଇ କରଡ଼ିର ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ଦିନେ କରଡ଼ି ପଶ୍ଚିମ ଓଡ଼ିଶାରେ ବହୁତ ହି ପରିମାଣରେ ମିଳିଥାଏ ଆଉ ୟାକୁ ନେଇକି ବହୁତ ହି ପ୍ରକାରର ଡିଶ୍ ବନାଯାଏ, ଯାହାକି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ତ ଚାଲନ୍ତୁ ଆଜି ଆମେ ଆଳୁ ଆଉ କରଡ଼ିର ରେସିପି ବନେଇବା, ଯାହାକି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ, ଗରମ ଭାତ ସହିତ ବହୁତ ହି ଭଲ ଲାଗିଥାଏ। ତ ମୁଁ ଏଇ ରେସିପି ବନେଇବା ପାଇଁ ଦୁଇଟି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଚାମଚ ଜିରା, 10ରୁ 15ଟା ରସୁଣ ଆଉ ଦୁଇଟା କଞ୍ଚା ଲଙ୍କାକୁ ନେଇଛି, କରଡ଼ି ନେଇଛି ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଆମେ ପ୍ରଥମେ କଡ଼େଇକୁ ଗରମ କରିବା। ତାପରେ ମୁଁ ଏଇଠି 2 ଚାମଚ ସୋରିଷ ତେଲ ନେଇଛି, ଯେଉଁଟାକି ଗରମ ହେଇସାରିଲା ପରେ ଆମେ ଜିରାକୁ ଫୁଟିବା ପାଇଁ ଦେବା। ତାପରେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ ମୁଁ ରସୁଣକୁ ଜଷ୍ଟ କ୍ରସ୍ କରିଦେଇଛି, ମାନେ ଛେଚି ଦେଇଛି। ଆମେ ରସୁଣ ଆଉ ଲଙ୍କାକୁ ଟିକେ ଭାଜିଦେବା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏଇଠି ଆମର ରସୁଣଟା ହେଇଯାଇଛି। ଭଲ କଲର୍ ଆସିବା ପାଇଁ ଆମେ ଆଞ୍ଚକୁ ସ୍ଲୋ କରିକି ହଳଦୀ ଗୋଟେ ଚାମଚ ତେଲରେ ଦେଇଦେବା। ଆପଣମାନେ ଇଚ୍ଛା କଲେ ପରେ ବି ଦେଇପାରିବେ। ତାପରେ କାଟି ରଖିଥିବା ଆଳୁକୁ ଧୋଇକି ଭଲସେ ସଫା କରିକି ମୁଁ ଏଥିରେ ଦେଇଦେଲି। ତାପରେ ମୁଁ ପାଣିରୁ କରଡ଼ିକୁ ଛାଣିକି ଏଥିରେ ଦେଇଦେଲି। ପୁରା ଶୁଖା କରି ଛାଣିନି, ଯେମିତି ଟିକେ ପାଣି ପାଣି ହେଇକି ଛାଣିଛି। ତାପରେ ଆମେ ଏଇଠି କରଡ଼ିକୁ ଦେଇଦେଲେ, ଗୋଳେଇ ଦେବା। ତାପରେ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ତାପରେ ଚାରିଆଡ଼େ ଗୋଳେଇ ଦେବା। ଏ ରେସିପିଟା ଗରମ ଭାତ ସହିତ ବହୁତ ହି ଭଲ ଲାଗିଥାଏ। ଆମେ ଗୋଟେ ଘୋଡ଼ଣୀ ଆଣିବା ଆଉ ଘୋଡ଼େଇ ଦେବା। ଆମେ ଏମିତି ଗୋଳଉଥିବା, ଘୋଡ଼ଣୀ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳଉଥିବା ଆଉ ପୁଣି ଖୋଲିକି ଭଲସେ ଗୋଳେଇ ଦେଉଥିବା। ଆମେ ଏଥିରେ ଧ୍ୟାନ ରଖିବା କଥା କି ତଳେ ଯେମିତି ଆମର କରଡ଼ି ଆଳୁଟା ବସି ନଯାଏ। ମୁଁ ଏଇଠି ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ ନେଇଛି। ଯଦି ଆପଣଙ୍କୁ ଭଲ ଲାଗେନି ଆପଣ ସ୍କିପ୍ କରିପାରିବେ। ମୁଁ ଏଇଠି 2 ଚାମଚ ମସଲା ଗୁଣ୍ଡ ନେଇଛି। କୌଣସି ବି ବ୍ରାଣ୍ଡର କୌଣସି ବି ମସଲା ଆପଣ ଗରମ ମସଲା ଏଥିରେ ୟୁଜ୍ କରିପାରିବେ। ମସଲାକୁ ମଧ୍ୟ ଆମେ ଏମିତି ଭଲସେ ଗୋଳେଇ ଦେବା। ଆମର ଆଳୁଟା ଅଧା ସିଝିଲା ପରେ ମୁଁ ଏଇଠି ମସଲା ୟୁଜ୍ କରିଛି। ଦେଖନ୍ତୁ, ଏଇଠି ଆଳୁଟା ଅଧା ସିଝିଛି ଆଉ ଅଳ୍ପ ସିଝିବା ପାଇଁ ଅଛି। ଆଉ ଆମେ ଗୋଟେ ଟମାଟୋକୁ ଏଥିରେ ଦେବା। କରଡ଼ିଟା ଯଦି ଫ୍ରେଶ୍ ଫ୍ରେଶ୍ କଟା ହେଇଛି ତାହେଲେ ରାତିରେ ଆମେ ପାଣିରେ ବତୁରେଇ ଦେଇଥିବା ଆଉ ସକାଳୁ ଡିଶ୍ଟା କଲେ କରଡ଼ିଟା ଖଟା ଖଟା ଲାଗେ ଆଉ ତାର ସ୍ୱାଦଟା ବଢ଼ିଯାଏ। ଆମେ ଏଇଠି ଟମାଟୋକୁ ଗୋଳେଇକି ପୁଣି ଥରେ ଢାଙ୍କୁଣୀକୁ ଢାଙ୍କିଦେଲା। ତାପରେ ଆମେ ଗୋଟେ ମିନିଟ୍ ପରେ ପୁଣି ଖୋଲିକି ଦେଖିବା। ଆମେ ଏଇଠି ଚେକ୍ କରିବା ଆମର ଆଳୁଟା ସିଝିଛି କି ନାହିଁ। ଦେଖନ୍ତୁ, ଏଇଠି ଆଳୁଟା ଆମର ସିଝି ଯାଇଛି। ତ ଆମର ଆଳୁ ଆଉ କରଡ଼ିର ଭଜାଟା ହେଇଯାଇଛି ପ୍ରସ୍ତୁତ। ୟାକୁ ଗରମ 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 ପଖାଳ ବା ଗରମ ଭାତ ସହିତ ଖାଆନ୍ତୁ। ବାସି ପଖାଳ ସହିତ ଖାଇଲେ ମଧ୍ୟ ବହୁତ ହି ଭଲ ଲାଗିଥାଏ। ବର୍ଷା ଦିନର ଫେଭରାଇଟ୍ ଡିଶ୍ ହେଉଛି କରଡ଼ି ଆଳୁ ଭଜା। ତ ୟାକୁ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଆଳୁ ଆଉ କରଡ଼ିର ଭଜା। ତ ରହୁଛି, ନମସ୍କାର।